ଯାତ୍ରୀବାହୀ ବସ୍ରେ ବନ୍ଧୁକ ଚାଲାଣ ହେଉଥିବା ସନ୍ଦେହରେ ବସ୍ ସମେତ ଡ୍ରାଇଭର ଓ କଣ୍ଡକ୍ଟର ଥାନାରେ ଅଟକ, ଯାହାକୁ ନେଇ ଯାତ୍ରୀ ଛାନିଆ ହେବା ସହିତ ଆତଙ୍କିତ ହୋଇପଡ଼ିଥିଲେ। ପ୍ରାପ୍ତ ସୂଚନା ମୁତାବକ, ସବୁଦିନ ପରି ଗତକାଲି ସନ୍ଧ୍ୟା ମା ଅନ୍ନପୂର୍ଣ୍ଣା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ସାର୍ଥରୁ ଦୀଘା ବର୍ଡର ଯାଉଥିବା ବେଳେ ଉକ୍ତ ବସ୍ରେ ବନ୍ଧୁକ ଚାଲାଣ ହେଉଥିବା ନେଇ ସିଂଲା ପୋଲିସ ଖବର ପାଇ ଉକ୍ତ ବସ୍କୁ ପିଛା କରିଥିଲା। ହେଲେ ବସ୍ରୁ ବନ୍ଧୁକ ମିଳିବା ଘଟଣା ସତ ହେଲେ ବି ବନ୍ଧୁକଟି ନକଲି ଓ ଖେଳନା ବନ୍ଧୁକ ଥିଲା। ପରେ ବସ୍ ମାଲିକ, କଣ୍ଡକ୍ଟର, ଡ୍ରାଇଭର, ହେଲ୍ପରଙ୍କୁ ତାଗିଦ କରି ଛଡ଼ା ଯାଇଥିବା ସୂଚନା ମିଳିଛି।
ବନ୍ଧୁକ ଗୋଟେ ବସ୍ରେ ଯାଉଛି, ତାକୁ ସାର୍ ପଦକ୍ଷେପ କ'ଣ ନିଅନ୍ତୁ। ଗୋଟେ ସାଙ୍ଗେ ସାଙ୍ଗେ ସିଂଲା ପୋଲିସକି ଫୋନ୍ କଲେ ଯେ କି ଆପଣ ଯାଇକି ସେଇଟାକୁ ଅଟକାନ୍ତୁ ଏବଂ ସେ ମୁଁ ଯାଇକି ପହଞ୍ଚୁଛି। ତାରି ଭିତରେ ସେ ବସ୍ଟି ପଳେଇ ଯାଇଥିଲା ବାଲିଆପାଳ ଏରିଆକୁ। ସେଠୁ ବାଲିଆପାଳ ଏରିଆ ସିଏ ଯେତେବେଳେ ଗଲା ଯେ ମୋତେ କହିଲା ଯେ ବାଲିଆପାଳ ଏରିଆକୁ ପଳେଇଛନ୍ତି। ମୁଁ ବାଲିଆପାଳ ଏସିକି ଫୋନ୍ କଲି, ମୁଁ ସେ ବସ୍କୁ ଅଟକାନ୍ତୁ ଆଉ ଯାତ୍ରୀମାନଙ୍କୁ ଯଦି ଆଣିକି ସୁରକ୍ଷିତ ଜାଗାରେ ଟିକେ ଛାଡ଼ି ଦିଅନ୍ତୁ, ଯେମିତି ବସ୍ ଫସ୍ରେ ସେ ଆଭେଲ୍ କରିକି ପଳେଇଯିବେ ଯେଉଁଠିକି ଯାଉଥିଲେ ତାଙ୍କ ଡେଷ୍ଟିନେସନ୍। ସେ ମୋତେ ଏକର୍ଡ଼ିଂଲି ବସ୍ଟାକୁ ଅଟକା ହେଲା। ଆମେ ସେ ବନ୍ଧୁକଟାକୁ ତାପରେ ଆଣିକି ଦେଖିଲା ବେଳକୁ ସେଟା ଏଇ ଯେଉଁ ବେଲୁନ ଆମର ମେଳା ଫେଳାରେ ପଡ଼େ, ବେଲୁନ ସବୁ ଫୁଟାନ୍ତି, ସେଇ ବନ୍ଧୁକଟି। ଆଉ ଭେରିଫିକେସନ୍ ପରେ ଛଡ଼ା ହେଇଛି। ତା ଭିତରେ ବନ୍ଧୁକ କିଛି ନାହିଁ, ଫାୟାର ଆର୍ମସ ସେଟା ନୁହେଁ। ସିଏ ସେଇ ଯେଉଁ ଲୋକଟି ଆଣିଥିଲା, ସିଏ ତା ଝିଅ ଖେଳିବା ପାଇଁ ହାଇଦ୍ରାବାଦରୁ ସେ ଆଣିଥିଲା। ନକଲ ଭଳିଆ ଦେଖାଯାଉଛି, କାରଣ ତା ଆମୁନିସନରୁ ଆପଣ ଜାଣିପାରିବେ, ମାନେ ବାହାରକୁ ଜାଣିପାରିବେନି ଯେ ଏଟା ହେଉଛି ବନ୍ଧୁକଟା ସତ କି ବନ୍ଧୁକ ଖେଳନା ବନ୍ଧୁକ। କାହିଁକି ନା ତାର ଆମୁନିସନ ଯାହା ଅଛି, ଆମର ସବୁଠୁ ଛୋଟ ବନ୍ଧୁକ ହେଉଛି ଟୁଟୁ ରାଇଫଲ, ତାର ସବୁଠୁ ଛୋଟ, ତାକୁ ଛେଡରା କୁହନ୍ତି, ଯୋଉଟାକି ଆମର ସେଟା ନୁହେଁ, ମାନେ ଗୁଳି ନୁହେଁ। ତେଣୁ ଇଏ ତ ପୁରା ଆହୁରି ତା ଅପେକ୍ଷା ଯୋଉଟା ଆମର ବେଲୁନ ଫୁଟାନ୍ତି, ତା ଦେହରେ ଗୁଳି ପଶି ପାରିବନି। ସେମିତି ଆମେ ଜାଣି ଜାଣି ଦେଖିକି ତାକୁ ଭେରିଫିକେସନ କରିକି ଛାଡ଼ିଦେଲୁ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।